କାନ୍ଦ କାନ୍ଦ ହେଇଗଲେ ବ୍ରହ୍ମଚାରୀ ମହୋଦୟ। କହିଲେ, ଯଦି ମହାପ୍ରଭୁ ଏ ମାଳା ଗ୍ରହଣ କରିବେନି, ତାହେଲେ ମୁଁ ଏ ମାଳା ଆଉ କୁଆଡ଼େ ନେବିନି, ଏଇଠି ହିଁ ଥୋଇ ଦେଇକରି ପଳେଇବି। ସେ ଫୁଲମାଳାକୁ ନେଇ ଭେରଣ ଦ୍ୱାରର ପିଣ୍ଡି ଉପରେ ଦ୍ୱାରବନ୍ଧରେ ରଖିଦେଲେ। ଫେରିକିରି ଯାଉଛନ୍ତି, ହଠାତ୍ ଜଣେ କଳା ମଚମଚ ହେଇ ଶ୍ୟାମଳ ବ୍ରାହ୍ମଣ ସେ ଭିତରୁ ବାହାରି ଆସିଲେ। କହିଲେ, ହୟୋ ବ୍ରାହ୍ମଣ ମହାଜନ ସାମନ୍ତ, କୁଆଡ଼େ ଆପଣ ଯାଉଛନ୍ତି? ନା ନାଇଁ, ମୁଁ ଆସିଥିଲି ମୋ ମହାପ୍ରଭୁଙ୍କୁ ଫୁଲମାଳା ଲାଗି କରିବି ବୋଲି, ଆଜ ତ ପହୁଡ଼ ହେଇଗଲେଣି। ନା ହଉ ହଉ, ବ୍ୟସ୍ତ ହୁଅନି, ଆସ, ସେ ଫୁଲମାଳା ନେଇ ମୁଁ ଭିତରେ ଥୋଇ ଦେଉଛି, ତମେ ମୋ ସାଙ୍ଗରେ ଆସ। ସେ ଫୁଲମାଳା ନେଲି କ'ଣ କଲେ କି କଥା କେହି ଜାଣନ୍ତିନି, କିନ୍ତୁ ସେ ବ୍ରହ୍ମଚାରୀ ମହୋଦୟଙ୍କୁ ସେ କଳା ବ୍ରାହ୍ମଣ ଜଣଙ୍କ ନେଇ ଦେଉଳ ବାହାରେ ପଶା ଖେଳିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ଯେଣୁ ପ୍ରଭୁ ନିଜେ ଏକ ବିରାଟ ଯାତ୍ରାରେ ଯିବା ନିମନ୍ତେ ପ୍ରସ୍ତୁତି ଗ୍ରହଣ କରିଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମଧ୍ୟ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ହେଇଛି। ବିଶୁଦ୍ଧ ଭାବରେ ଜଗନ୍ନାଥଙ୍କର ନୂଆ ନୂଆ କଥା ଆଜ୍ଞା, ତାଙ୍କର ସବୁ ନୂଆ ଆଜ୍ଞା। ସେ ପରାର୍ଦ୍ଧ ବର୍ଷ ଦିଅଁ ହେଇପାରନ୍ତି, କିନ୍ତୁ ବର୍ଷକୁ ବର୍ଷ ନୂଆ ଯୌବନ ହୁଅନ୍ତି, ଆଉ ଦୋଆଷାଢ଼ ପଡ଼ିଲେ ନୂଆ କଳେବର ଧାରଣ କରନ୍ତି। ତେଣୁ ସେ ପୁରୁଣା ହେଲେ ବି ନୂଆ, ଆଉ ନୂଆ ହେଲେ ତ ଆହୁରି ଅତି ନୂଆ। ତେଣୁ ସେ ମହାପ୍ରଭୁଙ୍କର ଦେଉଳ ଭିତରର, କ୍ଷେତ୍ର ଭିତରର କିଛି ନୂତନ କଥାକୁ ଆପଣମାନଙ୍କୁ ଭେଟି ଦେବା ନିମନ୍ତେ ଆମର ଯେଉଁ ପ୍ରୟାସ ରହିଛି, ତାହା କେବଳ ମହାପ୍ରଭୁଙ୍କ କୃପାକୁ ପାଥେୟ କରି ହିଁ ସମ୍ଭବ। କାରଣ ତାଙ୍କ କୃପା ବିନା ଏଠି କିଛି ହେଇପାରିବନି। ଯେଉଁଠି ଏ ପ୍ରକାର ଭାବ ରହିଛି, ଗୋଟେ ଗଛରୁ ଶୁଖିଲା ପତ୍ର ବି ତାଙ୍କ ଇଚ୍ଛା ବିନା ଖସେନି, ସେଠି ତାଙ୍କର ଲୀଳାର ବିସ୍ତାର ହେବ ତାଙ୍କ ଇଚ୍ଛା ବ୍ୟତିରେକ ଏହା କେବେ ନ ହେଇପାରେ। ତେଣୁ ସେ କ୍ରମରେ ଭକ୍ତବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମାର୍ଗାରେଟ୍ର କଥାକୁ ଶୁଣିଥିଲେ। ଖାଲି ଯେ ୱେଷ୍ଟଇଣ୍ଡିଜ୍ରେ ପରମ ଭକ୍ତ ଅଛନ୍ତି ସେମିତି ନୁହେଁ ଆଜ୍ଞା, ଆମର ଉତ୍କଳ ଭୂଖଣ୍ଡରେ ବି ଅଛନ୍ତି, ପୁରୀ ସହରରେ ବି ଅଛନ୍ତି। ସେମିତି ଜଣେ ମହାପ୍ରଭୁଙ୍କର ବିଚିତ୍ରତମ ଭକ୍ତ, ସେବକ ଏବଂ ସର୍ବୋପରି ସେବକମାନଙ୍କର କର୍ଣ୍ଣଗୁରୁ ସୁନା ଗୋସ୍ୱାମୀ, ସୁନା ଗୋସାଇଁ। ଶୁଣିଛନ୍ତି ତାଙ୍କ ବିଷୟରେ, ତାଙ୍କ ନାଁ ବିଷୟରେ? ସୁନା ପୁଣି ଗୋସ୍ୱାମୀ, ଏକ ବିଚିତ୍ର ଶବ୍ଦର ସମନ୍ୱୟ ହେଇଛି ସୁନା ଗୋସ୍ୱାମୀଙ୍କ ନିକଟରେ। ଖାଲି ବିଚିତ୍ର ଶବ୍ଦ ନୁହେଁ ଆଜ୍ଞା, ଆହୁରି ବିଚିତ୍ର ଭାବର, ପ୍ରୀତିର, ରତିର, ରସର ଏବଂ ରାସର ସମନ୍ୱୟ ଘଟିଛି ସୁନା ଗୋସାଇଙ୍କ ନିକଟରେ। ଏ ପ୍ରାୟ ଆଜକୁ 1000 ବର୍ଷ ତଳ କଥା। କାନ୍ୟକୁବ୍ଜ ବର୍ତ୍ତମାନ ଯାହାକୁ ଉତ୍ତରପ୍ରଦେଶର କନୌଜ ବୋଲି କୁହାଯାଉଛି, ଗଙ୍ଗା ଏବଂ ଯମୁନା ନଦୀର ମଧ୍ୟସ୍ଥଳ। ସେଠାରୁ ତତ୍କାଳୀନ ଗଜପତି ମହାରାଜା ବ୍ରାହ୍ମଣମାନଙ୍କୁ ଉତ୍କଳକୁ ନିମନ୍ତ୍ରଣ କରିଥିଲେ, ଉତ୍କଳକୁ ଡକେଇଥିଲେ। ମହାପ୍ରଭୁଙ୍କର ସେବା, ଅର୍ଚ୍ଚନା, ପୂଜା, ଯାଗ, ଯଜ୍ଞ ଏବଂ ସର୍ବୋପରି ଏ ରାଷ୍ଟ୍ରର ମାନ୍ତ୍ରିକ ସୁରକ୍ଷା ନିମନ୍ତେ ମନ୍ତ୍ର ମାଧ୍ୟମରେ ଏ ରାଷ୍ଟ୍ରକୁ, ଏ ରାଜ୍ୟକୁ ସୁରକ୍ଷା ପ୍ରଦାନ କରାଯାଉଥିଲା। ସେ କ୍ରମରେ ଜନୈକ ବ୍ରାହ୍ମଣ ସ୍ମାର୍ତ ବ୍ରହ୍ମଚାରୀ ଶ୍ରୀକ୍ଷେତ୍ରକୁ ଆସିଥିଲେ। ଯେ ଯେବେ ମହାପ୍ରଭୁଙ୍କୁ ଦେଖିଲେ, ତାଙ୍କ ରୂପ ମାଧୁରୀରେ, ତାଙ୍କ ଲୀଳା ମାଧୁରୀରେ ଆଉ ସର୍ବୋପରି ତାଙ୍କର ନାମ ମାଧୁରୀରେ ଏମିତି ବନ୍ଧା ପଡ଼ିଗଲେ ଯେ ଇଏ ଧାମ ଛାଡ଼ିକି ଆଉ ଯାଇପାରିଲେ ନାହିଁ, ଶ୍ରୀକ୍ଷେତ୍ର ନିବାସ କଲେ। ଯାହାକୁ ବର୍ତ୍ତମାନ ତିଆଡ଼ି ସାହି ବୋଲି କୁହାଯାଉଛି, ଶଙ୍କରାନନ୍ଦ ମଠର ନିକଟବର୍ତ୍ତୀ ସ୍ଥାନ। ସେ ସ୍ଥାନରେ ସେ ନୀଳଚକ୍ର ଉହାଡ଼ରେ ମହାପ୍ରଭୁଙ୍କ କୃପାକୁ ପାଥେୟ କରି ରହିଲେ। ବ୍ରହ୍ମଚାରୀ, ସ୍ମାର୍ତ ବ୍ରହ୍ମଚାରୀ। ତାଙ୍କୁ ଗଜପତି ମହାରାଜା ଏ ପ୍ରକାର ସେବା ପ୍ରଦାନ କରିଥିଲେ। ସେ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ସମୟରେ, ବଡ଼ସିଂହାର ବେଶ ସମୟରେ ନିତ୍ୟ ଶ୍ରୀ ପୟରମାଳା ଯୋଗେଇବେ। ଶ୍ରୀ ପୟରମାଳା ଆଜ୍ଞା, ଯାହାଙ୍କର ପାଦ ନାହିଁ ବୋଲି କୁହାଯାଏ, ତାଙ୍କର ପାଦରେ ମାଳା ଦେବାର ପରମ୍ପରା ରହିଛି। ଏବଂ ମହାପ୍ରଭୁଙ୍କର ସିଂହାରୀମାନେ ଏ ପ୍ରକାର ଭାବ ଦିଅନ୍ତି, ଜଗନ୍ନାଥଙ୍କ ପାଦଟା ହେଉଛି ତାଙ୍କ ନାଭିରେ। କାରଣ ଯେତେବେଳେ ପ୍ରଭୁ ବାମନ ରୂପ ଧାରଣ କଲେ, ତ୍ରିବିକ୍ରମ ରୂପ ଧାରଣ କଲେ, ତାଙ୍କର ତୃତୀୟ ପାଦ ନାଭିରୁ ବାହାରିଥିଲା ବୋଲି ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ତେଣୁ ମହାପ୍ରଭୁଙ୍କର ହୃଦୟରେ ଯେଉଁ ମାଳା ଦିଆଯାଇଥାଏ ତାକୁ ଶ୍ରୀ ପୟର ମାଳା ବା ହୃଦପଦକ ବୋଲି ଗ୍ରହଣ କରାଯାଇଥାଏ। ତଦ୍ ବ୍ୟତିରେକ ଏକ ସ୍ୱତନ୍ତ୍ର ଚରଣମାଳା ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଏ ସେବାଟି ସେ ସ୍ମାର୍ତ ବ୍ରହ୍ମଚାରୀଙ୍କୁ ପ୍ରଦାନ କରାଯାଇଥିଲା। କାଶ୍ୟପ ଗୋତ୍ରୀୟ ସ୍ମାର୍ତ ବ୍ରହ୍ମଚାରୀ ଯେ କାନ୍ୟକୁବ୍ଜରୁ କନୌଜରୁ ଆସିଛନ୍ତି, ତାଙ୍କୁ ଗଜପତି ମହାରାଜା ତାଙ୍କର ଶ୍ରୀ ପୟରମାଳା ପ୍ରଦାନ କରିବାର ସେବା ସମ୍ଭାର ଦେଇଥିଲେ। ସେ ନିତ୍ୟ ନିଜ ଘରେ ଭିନ୍ନ ଭିନ୍ନ ପୁଷ୍ପ, ତୁଳସୀ, ଦୟଣା, ମରୁଆକୁ ମିଶେଇକରି ସ୍ୱତନ୍ତ୍ର ଭାବରେ ଶ୍ରୀ ପୟରମାଳା ନିର୍ମାଣ କରନ୍ତି, ତିଆରି କରନ୍ତି ଏବଂ ତାଙ୍କୁ ଯାଇ ବଡ଼ସିଂହାର ବେଶ ପୂର୍ବରୁ ଭେଟି ଦିଅନ୍ତି ମହାପ୍ରଭୁଙ୍କୁ ଏବଂ ତାକୁ ପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରି ଆହୁରି ଆହ୍ଲାଦିତ ହୁଅନ୍ତି, ଆହୁରି ଆନନ୍ଦିତ ହୁଅନ୍ତି। ଆଜ୍ଞା, ସେ ଗୋଟିଏ ଗୋଟିଏ ଫୁଲ ଯେତେବେଳେ ସେ ଗୁନ୍ଥୁଥାନ୍ତି ସ୍ମାର୍ତ ବ୍ରହ୍ମଚାରୀ ମହୋଦୟ, ତାଙ୍କର ଏ ପ୍ରକାର ଭାବ ଥାଏ, ପ୍ରତ୍ୟେକଟି ଫୁଲ ଯାଇ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ବାଜିବ। ଆଉ ମୁଁ ଯେଉଁ ଯେଉଁ ଭାବ, ଯେଉଁ ଯେଉଁ ଶବ୍ଦ ଏ ଫୁଲମାନଙ୍କୁ ଦେଉଛି ନା, ମୋର ସମସ୍ତ ଅଳି ଅର୍ଦ୍ଦଳି ଆର୍ତି ଦୁଃଖ ଭାବକୁ ଏ ଫୁଲମାନେ ଯାଇ ମହାପ୍ରଭୁଙ୍କୁ ଜଣେଇଦେବେ। ଭକ୍ତବନ୍ଧୁ, ବିଶ୍ୱାସ କରନ୍ତୁ, ଏହା ମିଥ୍ୟା ନୁହେଁ। ଯଦି ଆପଣ ବି କେବେ ଏ ପ୍ରକାର ଭାବ ରଖିଛନ୍ତି ଯେ ଆପଣ ଫୁଲମାଳ ଗୁନ୍ଥିବା, ଘରେ ବାଡ଼ିରେ ଫୁଟିଥିବା ଫୁଲ ତୁଳସୀ ମହାପ୍ରଭୁଙ୍କୁ ଦେବେ ବୋଲି, ଆପଣଙ୍କର ମନ କଥାକୁ ସେ ଫୁଲକୁ ଜଣେଇ ଦିଅନ୍ତୁ। ଇଏ ସଂସାରରେ କେହି ଜଡ଼ ନୁହନ୍ତି, ସମସ୍ତେ ଚେତନ। କାରଣ ସାରା ଜଗତ ହେଉଛି ଜଗନ୍ନାଥମୟ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟଂ ଜଗତ। ଏଠି କେହି ଜଡ଼ ନୁହନ୍ତି ଆଜ୍ଞା। ଯିଏ ପରମ ବ୍ରହ୍ମଙ୍କର ସେବା କରେ ସେ କ'ଣ ଜଡ଼ ହେଇଥିବ? ସେ ଚେତନ। ଜଗତ ଜଗନ୍ନାଥମୟ। ତେଣୁ ଆପଣ ଯଦି ଆପଣଙ୍କର ଭାବକୁ ସେ ଫୁଲକୁ ଜଣେଇବେ ନା, ଆଉ ସେ ଫୁଲ ଯେତେବେଳେ ଶ୍ରୀଅଙ୍ଗରେ ଲାଗିକି ରହିବ, ମହାପ୍ରଭୁଙ୍କର ମଗର କୁଣ୍ଡଳ ହେଇଥିବ, ମହାପ୍ରଭୁଙ୍କର ନାକୁଆସିରେ ଲାଗି ହେଇଥିବ, ମହାପ୍ରଭୁଙ୍କର ଝୁମ୍ପାରେ ଲାଗି ହେଇଥିବ, ମହାପ୍ରଭୁଙ୍କ ଗଭାରେ ଲାଗି ହେଇଥିବ, ସିଏ ବି ତାର ଭାବ ଯାହା ତାକୁ ଆପଣ ପ୍ରଦାନ କରିଥିବେ, ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଅଳି ଅର୍ଦ୍ଦଳି କିମ୍ବା ଆପଣଙ୍କର ଯେଉଁ ଭକ୍ତି ପ୍ରୀତି ରତିରାସର ଭାବ ରହିଛି, ସେ ମଧ୍ୟ ମହାପ୍ରଭୁଙ୍କୁ ଜଣେଇଦେବ। ଏ ପ୍ରକାର ଭାବ ଆମେ ଅନେକ ଭକ୍ତଙ୍କ ପାଖରେ ଦେଖିଛୁ ଏବଂ ଯେହେତୁ ଆପଣମାନେ ଜଗନ୍ନାଥଙ୍କ ଭକ୍ତ, ଆପଣ ମଧ୍ୟ ସେ କଥାକୁ ନିଜ ନିମନ୍ତେ ଲାଗୁ କରିପାରିବେ। ତେଣୁ ବ୍ରହ୍ମଚାରୀ ମହୋଦୟ ନିତ୍ୟ ମାଳ ଗୁନ୍ଥିବା ସମୟରେ ନିଜର ଭାବକୁ ମହାପ୍ରଭୁଙ୍କୁ ଜଣାନ୍ତି। ଦୈବାତ ଦିନେ ହେଇଛି କ'ଣ, ଯେତେବେଳେ ସେ ଶ୍ରୀ ପୟର ମାଳା ନେଇ ପହଞ୍ଚିଛନ୍ତି ବଡ଼ ଦେଉଳରେ, ଯେତେବେଳେ ଯିଏ ବେହରଣ ଦ୍ୱାରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ପହୁଡ଼ ହେଇଯାଇଛନ୍ତି, ବେହରଣ ଦ୍ୱାର ବନ୍ଦ ହେଇଯାଇଛି। ବେହରଣ ଦ୍ୱାର ବନ୍ଦ ହେଇଗଲା, ଇଏ ଫୁଲମାଳା ନେଇକି ଆସିଛନ୍ତି, ଆଖି ଲୁହ ଛଳ ଛଳ ହେଇଗଲା ଆଜ୍ଞା। ଯିଏ ଭକ୍ତ, ଯିଏ ସେବକ, ସେ ଜାଣେ ଯଦି ଗୋଟିଏ ଦିନ ତାକୁ ସେବାରୁ ଅନ୍ତର କିଏ କରିଦିଏ, ତା ମନରେ ଯେଉଁ ଗ୍ଲାନି ହେଇଥାଏ, ତା ମନରେ ଯେଉଁ ଦୁଃଖ ହେଇଥାଏ, ସେ କଥାକୁ କେବଳ ସେବକ ଜାଣେ। କାରଣ ସେବା ଧର୍ମ ପରମ ଗହନ ଯୋଗିନାଂ ଅପ୍ୟଗମ୍ୟ। ସେବା ଭଳି ଧର୍ମ ସଂସାରରେ କିଛି ନାହିଁ ଆଜ୍ଞା। ଏଇଠି ତ କ'ଣ ଆମେ ସେ ସେବକମାନଙ୍କର ମହିମା ଗାନ କରିବୁ। ଦାସୀ ପାଦ ରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜଃ। ସାମନ୍ତ ଚନ୍ଦ୍ରଶେଖର କହୁଛନ୍ତି, ସ୍ୱର୍ଗର ଦେବତାମାନେ ବ୍ୟାକୁଳ ଥାନ୍ତି, ଆକୁଳ ଥାନ୍ତି, ବିକଳ ଥାନ୍ତି। କାହିଁ ଜାଣନ୍ତି? ଜଗନ୍ନାଥଙ୍କୁ ଦେଖିବା ପାଇଁ ନୁହେଁ, ଜଗନ୍ନାଥଙ୍କ ଚରଣ ରେଣୁ ପାଇବା ପାଇଁ ନୁହେଁ। ଦାସୀ ପାଦ ରଜାଂସି, ଏ ଶ୍ରୀଅଙ୍ଗ ଲାଗି ସେବକମାନଙ୍କର ପାଦ, ନା ନା ନା, ପାଦ ନୁହେଁ, ତାଙ୍କର ପାଦ ଧୂଳି ଟିକିଏ ପାଇବା ନିମନ୍ତେ ବ୍ରହ୍ମାଦି ଦେବତାମାନେ ବ୍ୟାକୁଳ ହୁଅନ୍ତି। କାରଣ ଏମାନେ ଶ୍ରୀଅଙ୍ଗରେ ଲାଗି ହେଉଛନ୍ତି, ୟାଙ୍କୁ ଶ୍ରୀଅଙ୍ଗ ସଙ୍ଗ ଲାଭ ହେଉଛି। ତେଣୁ ଏ ପ୍ରକାର ସେବକଙ୍କୁ ଆପଣ ସାଧାରଣ ଭାବିବେନି ଆଜ୍ଞା। ୟାଙ୍କ ଭିତରେ ଅନେକ ମହାନ ଆତ୍ମା ରହିଛନ୍ତି, ମହାତ୍ମା ରହିଛନ୍ତି, ମହାପୁରୁଷ ରହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ରାତି 2ଟା ବେଳେ ଆଜ୍ଞା ଆମମାନେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବା ମାଘ ମାସରେ ଶୀତ ଦିନେ, କିନ୍ତୁ ଏ ସେବକ ଥଣ୍ଡା ପାଣିରେ ଗାଧେଇ ମହାପ୍ରଭୁଙ୍କୁ ପହିଲି ଭୋଗ ଖୁଆଇବା ନିମନ୍ତେ ଦେଉଳକୁ ଯାଉଥିବେ। ଏ ଯେଉଁ ଖରା, ଜ୍ୟେଷ୍ଠ ମାସର ଖରାରେ ଆମେ ଘରୁ ବାହାରି ପାରିବାନି, ଏସିରେ ଶୋଇଥିବା, କିନ୍ତୁ ଏଠି ସେବକ ଅଧଘଣ୍ଟା କାଳ ରୂପାବେଣ୍ଟ ଆଲଟ ସେବା କରି ମହାପ୍ରଭୁଙ୍କୁ ଥଣ୍ଡା ଦେଉଥିବେ, ନିଜେ ଘର୍ମାକ୍ତ ହେଉଥିବେ, ନିଜ ଦେହରୁ ଝାଳ ବହୁଥିବ। ତେଣୁ ସେବକଙ୍କଠୁ ଭଳି ମହାପ୍ରଭୁଙ୍କର ପ୍ରିୟ କେହି ନାହାନ୍ତି। ତେଣୁ ସେ ନ୍ୟାୟରେ ସେବକ ଆଖିରେ ଲୁହ ଆସିଗଲା, ତାକୁ ତାର ସେବାରୁ ବଞ୍ଚିତ କରାଗଲା। ମହାପ୍ରଭୁ ଶୋଇପଡ଼ିଲେଣି, ବଡ଼ସିଂହାର ବଢ଼ିଗଲାଣି, ତାର ଫୁଲମାଳା ଆଉ ଲାଗି ହେଇପାରିବନି, ଗୋଟେ ଦିନ ସେବାରୁ ବଞ୍ଚିତ ହେଇଯିବ। କାନ୍ଦ କାନ୍ଦ ହେଇଗଲେ ବ୍ରହ୍ମଚାରୀ ମହୋଦୟ। କହିଲେ ଯଦି ମହାପ୍ରଭୁ ଏ ମାଳା ଗ୍ରହଣ କରିବେନି, ତାହେଲେ ମୁଁ ଏ ମାଳା ଆଉ କୁଆଡ଼େ ନେବିନି, ଏଇଠି ହିଁ ଥୋଇ ଦେଇକରି ପଳେଇବି। ସେ ଫୁଲମାଳାକୁ ନେଇ ବେହରଣ ଦ୍ୱାରର ପିଣ୍ଡି ଉପରେ ଦ୍ୱାରବନ୍ଧରେ ରଖିଦେଲେ। ଫେରିକିରି ଯାଉଛନ୍ତି, ହଠାତ୍ ଜଣେ କଳା ମଚମଚ ହେଇ ଶ୍ୟାମଳ ବ୍ରାହ୍ମଣ ସେ ଭିତରୁ ବାହାରି ଆସିଲେ। କହିଲେ, ହୟୋ ବ୍ରାହ୍ମଣ ମହାଜନ ସାମନ୍ତ, କୁଆଡ଼େ ଆପଣ ଯାଉଛନ୍ତି?
ନା ନାଇଁ, ମୁଁ ଆସିଥିଲି ମୋ ମହାପ୍ରଭୁଙ୍କୁ ଫୁଲମାଳା ଲାଗି କରିବି ବୋଲି, ଆଜି ତ ପହୁଡ଼ ହେଇଗଲେଣି। ନା ହଉ ହଉ, ବ୍ୟସ୍ତ ହୁଅନି, ଆସ, ସେ ଫୁଲମାଳା ନେଇ ମୁଁ ଭିତରେ ଥୋଇ ଦେଉଛି, ତମେ ମୋ ସାଙ୍ଗରେ ଆସ। ସେ ଫୁଲମାଳା ନେଲି କ'ଣ କଲେ କି କଥା କେହି ଜାଣନ୍ତିନି, କିନ୍ତୁ ସେ ବ୍ରହ୍ମଚାରୀ ମହୋଦୟଙ୍କୁ ସେ କଳା ବ୍ରାହ୍ମଣ ଜଣଙ୍କ ନେଇ ଦେଉଳ ବାହାରେ ପଶା ଖେଳିଲେ। ଶ୍ରୀକ୍ଷେତ୍ରରେ ଆଜ୍ଞା ପଶା ଖେଳର ଏକ ବିରାଟ ପରମ୍ପରା ଦେଖିବାକୁ ମିଳେ, ତା ମଧ୍ୟ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଦୋଳବେଦୀ କୋଣରେ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟନାରାୟଣଙ୍କର ସମ୍ମୁଖ ଭାଗରେ ପଶା ଖେଳିବାର ପରମ୍ପରା ଦେଖିବାକୁ ମିଳୁଛି। ଗୋଟେ ପଟେ କଳା ବ୍ରାହ୍ମଣ ବସିଲେ, ଆଉ ଗୋଟେ ପଟେ ସେ ସ୍ମାର୍ତ ବ୍ରହ୍ମଚାରୀ ବସିଲେ। ଦୁଇ ଜଣଙ୍କ ଭିତରେ ପଶା ଖେଳ ଆରମ୍ଭ ହେଲା। ସର୍ତ୍ତ ରହିଲା, ଯଦି ଯିଏ ହାରିଯିବ ସେ ତାକୁ ଯାହା ମାଗିବ ସେ ପ୍ରଦାନ କରିବ। ପଶା ଖେଳ ଯେମିତି ସର୍ତ୍ତ ଥାଏ। ଆଉ ଜାଣନ୍ତି ସେ କଳା ବ୍ରାହ୍ମଣ କିଏ? ଆଜ୍ଞା ଦେଉଳ ବନ୍ଦ ହେଲା ପରେ, ପହୁଡ଼ ବଢ଼ିଲା ପରେ ଦେଉଳ ଭିତରୁ କଳା ବ୍ରାହ୍ମଣ କିଏ ବାହାରି ପାରିବେ କି? ସେ କଳା ବ୍ରାହ୍ମଣ କେବଳ କାଳିଆ ସାଆନ୍ତ। କେବଳ କାଳିଆ ହିଁ ସେ କଳା ବ୍ରାହ୍ମଣ ରୂପରେ ଲୀଳା କରୁଥିଲେ, ନିଜର ଭକ୍ତର ଭାବକୁ, ନିଜର ଭକ୍ତର ଫୁଲମାଳାକୁ ସ୍ୱୀକାର କରିବା ନିମନ୍ତେ। ଆଉ ଯେତେବେଳେ ପଶା ଖେଳ ଆରମ୍ଭ ହେଲା, ପଶା ଖେଳରେ କିଏ ଜିତିଗଲେ? ନା ସ୍ମାର୍ତ ବ୍ରହ୍ମଚାରୀ ଜିତିଗଲେ, ଆଉ କଳା ବ୍ରାହ୍ମଣ ହାରିଗଲେ। ଯାହାଙ୍କ ନାଁ ହେଉଛି ଅଜିତ, ମାନେ ସଂସାରରେ ତାଙ୍କୁ କେହି ଜିତି ପାରିବେ ନାହିଁ, କିନ୍ତୁ ସେ ପରାଜିତ ହେଇଗଲେ। କାହା ପାଖରେ? ଭକ୍ତ ପାଖରେ। କାହିଁ ଜାଣନ୍ତି ନା, ସେ ଭକ୍ତର ପ୍ରେମରେ ବନ୍ଧା ହେଇକି ଥାନ୍ତି। ଯେଉଁ କଥା ଉଦ୍ଧବଙ୍କୁ ଭାଗବତରେ କହିଛନ୍ତି, ମୁଝେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକ୍ତର ଭାବରେ ବନ୍ଧା ହେଇକି ମହାପ୍ରଭୁ ତାଙ୍କଠୁ ହାରିଗଲେ ପଶା ଖେଳରେ। କ'ଣ ଦେବେ? ବ୍ରାହ୍ମଣ ମହାଜନ କହିଲେ, ମୁଁ ଯାହା ମାଗିବି ସେୟା ଦେବେ। ନା ଆପଣ ଯାହା ମାଗିବେ ମୁଁ ସେୟା ଦେବି। ନା ମୋର ମାଗିବା ପାଇଁ କିଛି ନାହିଁ, ମୋର ତ ମାଗିବା ବାଲା, ମୁଁ ତ ମାଗେ କେବଳ ଜଗନ୍ନାଥଙ୍କୁ, ଆଉ କାହାକୁ ମାଗିବି, ଆଉ କ'ଣ ବା ମାଗିବି, ମୋର ସଂସାରରେ କିଛି ଲୋଡ଼ା ନାହିଁ, ଆପଣ ଆପଣଙ୍କ ଆଡ଼ୁ ଯାହା ଦେବେ ଦିଅନ୍ତୁ। କଳା ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ଗୋଟେ ସୁନାର ଚକ୍ର, ସୁବର୍ଣ୍ଣ ଚକ୍ର ବାହାର କରି ୟାଙ୍କୁ ପ୍ରଦାନ କଲେ। ସେ ଖୁସିରେ ଆନନ୍ଦିତ ହେଇ ବ୍ରାହ୍ମଣଙ୍କ ଠାରୁ ମେଲାଣି ନେଇ, ବିଦାକି ନେଇ ପ୍ରତ୍ୟାବର୍ତ୍ତନ କଲେ ଘରକୁ। ଘରେ ଯାଇ ନିଜର ଇଷ୍ଟଦେବୀ ଅନ୍ନପୂର୍ଣ୍ଣାଙ୍କ ନିକଟରେ ସେ ଚକ୍ରଙ୍କୁ ରଖିଦେଲେ। ତାର ଦିନ ସକାଳୁ ଦେଉଳରେ ହୁରି ପଡ଼ିଛି। ଯେତେବେଳେ ଭିତରଛ ମହାପାତ୍ର ମହାପ୍ରଭୁଙ୍କର ବଡ଼ ଦେଉଳ କଳାହାଟ ଦ୍ୱାରକୁ ଖୋଲି ଦେଇଛନ୍ତି, ପ୍ରଭୁଙ୍କର ଚରଣ ତଳେ ସେ ଶ୍ରୀ ପୟରମାଳା ଥୁଆ ହେଇଛି। କାରଣ ଗତକାଲିର ସମସ୍ତ ଘଟଣାକୁ ଭିତରଛ ମହାପାତ୍ର ଜାଣିଥିଲେ ଯେ ଏମିତି ସେ ସ୍ମାର୍ତ ବ୍ରହ୍ମଚାରୀ ଆସିଥିଲେ, ତାଙ୍କୁ ଦେଉଳ ଭିତରେ ପୂରେଇ ଦିଆଯାଇନଥିଲା, ଯେଣୁ ପହୁଡ଼ ହେଇଥିଲା, ସେ ଫୁଲମାଳ ନେଇକି ଆସିଥିଲେ। ଆରେ ପହୁଡ଼ ପରେ ଫୁଲମାଳ ପଶିଲା କେମିତି ଦେଉଳ ଭିତରକୁ? ଯିଏ ତ ଯାହା ସନ୍ଦେହ ରହିଲେ। ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହେବା ନିମନ୍ତେ ଭଣ୍ଡାର ଘରୁ ସମସ୍ତ ସାଜ ଅଣାଯାଉଥିଲା, ଦେଖିଲା ବେଳକୁ ପ୍ରଭୁଙ୍କର ଦକ୍ଷିଣ କରକମଳରେ ଶୋଭାୟମାନ ହୁଅନ୍ତି ଚକ୍ରରାଜ ସୁବର୍ଣ୍ଣ ଚକ୍ର, ସେ ନାହାନ୍ତି। ହୁରି ପଡ଼ିଲା। ଦୁଇଟା କଥା ଆଜ୍ଞା, ଯେଉଁ ଫୁଲମାଳା ବେହରଣ ଦ୍ୱାର ବାହାରେ ଥିଲା ସେ ବର୍ତ୍ତମାନ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପହଞ୍ଚିଛି। ପ୍ରଥମ, ଭଣ୍ଡାର ଘରେ ଯେଉଁ ଚକ୍ର ଥିଲା ସେ ଚକ୍ର ବର୍ତ୍ତମାନ ନାହିଁ। ସମସ୍ତେ ସନ୍ଦେହ କଲେ ସେ ସ୍ମାର୍ତ ବ୍ରହ୍ମଚାରୀଙ୍କୁ, କହିଲେ ସେ କାନ୍ୟକୁବ୍ଜରୁ ଆସିଥିବା ବ୍ରାହ୍ମଣ ବୋଧେ ଚୋରେଇକିରି ମହାପ୍ରଭୁଙ୍କ ଚକ୍ର ନେଇଯାଇଛନ୍ତି। ରଜା ଗୋଜା କଥା ଆଜ୍ଞା, କଥା ଯାଇ ପହଞ୍ଚିଲା ତାଙ୍କ ଘରେ। ପାଇକ ଡଗର ପଠେଇକି ଯେତେବେଳେ ତାଙ୍କ ଘରକୁ ତନଖି କରାଗଲା, ଦିଅଙ୍କ ଘରୁ ସେ ଚକ୍ର ବାହାରିଲା। ପ୍ରତିହାରୀ ସେବକ ପାଇକ ଡଗର ସମସ୍ତଙ୍କୁ ବାନ୍ଧି ନେଇ ଆସି ଶ୍ରୀମନ୍ଦିର ଭିତରେ ଗୋଟେ ସ୍ୱତନ୍ତ୍ର ଗାରଦ ଘର ଅଛି ଆଜ୍ଞା, ସେ ଗାରଦ ଘରେ ବାନ୍ଧିଦେଲେ। ଗାରଦ ଘରେ ବାନ୍ଧିବା ଫଳରେ ତାଙ୍କ ଆଖି ଲୁହ ଛଳ ଛଳ ହେଇଗଲା। କହିଲେ ମହାପ୍ରଭୁ ଆପଣ ମୋତେ କେତେ କୃପା ନ କରିଛନ୍ତି କୁହନ୍ତୁ, ମୋର ବା ଯୋଗ୍ୟତା କ'ଣ? ଆପଣ ନିଜେ ଆସି ମୋ ହାତରୁ ଫୁଲ ନେଲେ, ମାଳା ନେଲେ, ମୋ ସହିତ ପଶା ଖେଳିଲେ, ମୋତେ ଚକ୍ର ପ୍ରଦାନ କଲେ। ବ୍ରହ୍ମଚାରୀଙ୍କ ଆଖିରେ ଲୁହ ନାହିଁ ଆଜ୍ଞା, ମାନେ ବ୍ରହ୍ମଚାରୀଙ୍କ ମନରେ ଦୁଃଖ ନାହିଁ ଯେ ତାଙ୍କୁ ବନ୍ଧା ହେଇଛି ବୋଲି। ତାଙ୍କ ମନରେ ଆନନ୍ଦ, ମୋତେ ମହାପ୍ରଭୁ ପ୍ରତ୍ୟକ୍ଷ ସଙ୍ଗ ଦେଇଛନ୍ତି, ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି, ତାଙ୍କ ସହ ପଶା ଖେଳିବାର ଏ ପ୍ରକାର ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଛନ୍ତି। ତେଣୁ ସେ ନିଜର ଯୋଗ ବଳରେ, ବ୍ରହ୍ମତ୍ୱ ବଳରେ ସେ ବନ୍ଧନରୁ ମୁକ୍ତ ହେଇ ଯେତେବେଳେ ତା ପରଦିନ ମହାପ୍ରଭୁ ମଙ୍ଗଳ ଆଳତୀ ହେଉଛି, ଲୋକ ଜାଣିବା ପାଇଁ, ସେବକ ଜାଣିବା ପାଇଁ ଗାରଦ ଘରେ ବନ୍ଧା ହେଇଛନ୍ତି ସ୍ମାର୍ତ ବ୍ରହ୍ମଚାରୀ, କିନ୍ତୁ ସେ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ଏ ପ୍ରକାର କିମିଆ, ଏ ପ୍ରକାର ଆଶ୍ଚର୍ଯ୍ୟଜନକ ଜିନିଷକୁ ଦେଖିଲା ପରେ ସେବକମାନଙ୍କ ଭିତରେ ଚହଳ ପଡ଼ିଗଲା। ସେମାନେ କ'ଣ କଲେ, ସେଠୁ ପୁଣି ବ୍ରହ୍ମଚାରୀଙ୍କୁ ଧରି ନେଇ ବେତ୍ରାଘାତ କଲେ, ବେତରେ ଆଘାତ କରି ପୁଣି ଆଉଥରେ ବାନ୍ଧିଦେଲେ। ସେ ସମୟରେ ଲୁହ ଛଳ ଛଳ ହେଇଗଲେ ବ୍ରହ୍ମଚାରୀ ମହୋଦୟ। କହିଲେ ମହାପ୍ରଭୁ ସବୁ କଥା ସହ୍ୟ ହେଲେ ଆପଣଙ୍କ ଦ୍ୱାରରେ ଆପଣଙ୍କ ସେବକଙ୍କ ଦ୍ୱାରା ମୋତେ ବାଡ଼େଇଲେ, ବେତ୍ରାଘାତ କରେଇଲେ, ଏକଥା କେମିତି ସହ୍ୟ କରିବି କହି କାନ୍ଦିବା ଆରମ୍ଭ କଲେ। ଆଉ ମହାପ୍ରଭୁ ସବୁ ସହିପାରନ୍ତି, ଭକ୍ତ ଆଖିରେ ଲୁହ ଦେଖିପାରନ୍ତିନି। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ଭକ୍ତ ହସିଲେ ମଣିମା ହସନ୍ତି, ଭକ୍ତ କାନ୍ଦିଲେ ମହାପ୍ରଭୁ କାନ୍ଦନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ କଲେ, ହେଲେ ତୋ ସେବକର ତ କମ୍ ସାହସ ନୁହଁ, ମୋର ଅନ୍ତରଙ୍ଗ ଭକ୍ତଙ୍କୁ ବେତ୍ରାଘାତ କରିଛି, ତାକୁ ସାଙ୍ଗେ ସାଙ୍ଗେ ମୁକ୍ତ କର ଆଉ ତାଙ୍କୁ ମୋ ସେବାରେ ମୁକରିର କର, ମୋ ସେବାରେ ଯୋଗାଅ। ଗଜପତି ମହାରାଜ ସ୍ୱପ୍ନାଦେଶ ପାଇଁ ସାଙ୍ଗେ ସାଙ୍ଗେ ଧାଇଁଲେ ଗାରଦ ଘରକୁ ଏବଂ ସେଠାରେ ସେ ସେବକଙ୍କୁ ଅନନ୍ତ କୋଟି ପ୍ରଣାମ କରି ତାଙ୍କୁ ବନ୍ଧନରୁ ମୁକ୍ତ କରିଥିଲେ। ଛାମୁଛାଡ଼ ହେଇଗଲା। ସେଇଦିନଠାରୁ ଗଜପତି ମହାରାଜା ସେବକଙ୍କ ନାଁରେ ସନନ୍ଦ ଲେଖିଦେଲେ। କହିଲେ, ଯେଣୁ ଜଗନ୍ନାଥ ତୁମକୁ ସୁନା ସୁବର୍ଣ୍ଣ ଚକ୍ର ପ୍ରଦାନ କରିଥିଲେ, ତମେ ହେଉଛ ଜଗନ୍ନାଥଙ୍କ ସୁନା ସେବକ, ଯେଣୁ ତମେ ବ୍ରାହ୍ମଣ, ତମେ ଗୋସ୍ୱାମୀ, ଗୋ କହିଲେ ଇନ୍ଦ୍ରିୟ, ତମେ ସମସ୍ତ ଇନ୍ଦ୍ରିୟର ମାଲିକ, ତେଣୁ ତମ ନାଁ ଆଜିଠୁ ସୁନା ଗୋସ୍ୱାମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଯାବତ୍ ହଜାରେ ବର୍ଷ ହେଲାଣି ସେ ସୁନା ଗୋସ୍ୱାମୀଙ୍କର ବଂଶଧରମାନେ ମହାପ୍ରଭୁଙ୍କର ସେବା ସମ୍ପାଦନା କରୁଛନ୍ତି। ଆପଣ ଜାଣନ୍ତି ନା, ଯଦି ଆପଣଙ୍କ ଘରେ କୌଣସି ପିଲା ଭଲ ପାଠ ପଢ଼ୁଥାଏ, ଉତ୍ତମ ଚରିତ୍ରର ହେଇଥାଏ, କୌଣସି ବିଶୃଙ୍ଖଳା କରୁନଥାଏ, ତା ଘରେ କହନ୍ତି ଆମର ସୁନା ପୁଅ। ସେମିତି ବଡ଼ଦେଉଳର ସବୁଠୁ ଭଲ ସେବକ, ଉତ୍ତମ ସେବକ ସେ ସମୟରେ ଯିଏ ଥିଲେ, ତାଙ୍କୁ ହିଁ ସୁନା ଗୋସ୍ୱାମୀ ଭାବରେ ଅଭିହିତ କରାଯାଇଛି ବୋଲି ଏ ପ୍ରକାର ମତାନ୍ତର ଭାବ ମଧ୍ୟ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ପଣୀ ନିବାସରେ ତିଆଡ଼ି ସାହି ଏବଂ ଦୋଳବେଦୀ କୋଣ ଦୁଇଟି ସ୍ଥାନରେ ତାଙ୍କର ନିବାସ, ଏ ପର୍ଯ୍ୟନ୍ତ ସେମାନେ ମହାପ୍ରଭୁଙ୍କର ସେବା ସମ୍ପାଦନା କରୁଛନ୍ତି ଏବଂ ଯାବତ୍ ଚନ୍ଦ୍ରାର୍କେ ସେବା ବଳବତ୍ତର ରହିବ ଏହା ନିଃସନ୍ଦେହ। ଏବଂ ଏହା ସହିତ ଯେଣୁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ସୁନା କୂଅରୁ ଜଳୋତ୍ତୋଳନର ଏକ ବିଚିତ୍ର ସେବା ଭାର ତାଙ୍କୁ ପ୍ରଦାନ କରାଯାଇଛି। ସୁନା ଗୋସ୍ୱାମୀଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ ହିଁ ଜଳୋତ୍ତୋଳନ ହେଇଥାଏ ଏବଂ ସେଠାରୁ ଜଳ ନେଇ ମହାପ୍ରଭୁଙ୍କୁ ଜଳଲାଗି କରାଯାଇଥାଏ। ଏବଂ ଆଶ୍ଚର୍ଯ୍ୟ ହୁଏ ଆପଣ, ଯେତେବେଳେ ଜଗନ୍ନାଥ ଜରାତୁର ହୁଅନ୍ତି, ସୁନା ଗୋସାଇଙ୍କ ଘରୁ ହିଁ ପ୍ରଥମ ପଥିପଣା ଯାଇଥାଏ। ଅଣସର ମଇଲମ ଚକଟା ଭୋଗ ପ୍ରଥମ ଥର ପାଇଁ ଯେତେବେଳେ ଜଗନ୍ନାଥଙ୍କୁ ଜ୍ୱର ହେବ, ଅଣସର ପ୍ରଥମ ଦିନଠାରୁ 15 ଦିନ ପର୍ଯ୍ୟନ୍ତ ସୁନା ଗୋସ୍ୱାମୀଙ୍କ ଘରୁ ସେ ଅଣସର ମଇଲମ ଚକଟା ଭୋଗ ପ୍ରଦାନ କରିବାର, ଯୋଗେଇ ଦେବାର ବିଚିତ୍ର ସେବା ମହାପ୍ରଭୁ ପ୍ରଦାନ କରିଛନ୍ତି ସୁନା ଗୋସ୍ୱାମୀଙ୍କୁ। ଏଥିରୁ ଆଜ୍ଞା ସୁଖ ବେଳେ ତ କିଏ କାହାକୁ ଖୋଜିପାରେ, ଦୁଃଖ ବେଳେ ଯେ ଖୋଜେ ସେ ହେଉଛି ପରମ ବନ୍ଧୁ। ଯେତେବେଳେ ଜଗନ୍ନାଥ ବାଧିକିରେ ପଡ଼ିବେ, ବ୍ୟାଧିଗ୍ରସ୍ତ ହେବେ, ତାଙ୍କୁ ପ୍ରଥମ ପଥିପଣା ଯୋଗେଇବେ ସୁନା ଗୋସ୍ୱାମୀ। ତେଣୁ ଏ ପ୍ରକାର ବିଚିତ୍ର ସେବକଙ୍କ ସମ୍ପର୍କରେ ଦର୍ଶକ ବନ୍ଧୁ ଆପଣ ଶୁଣି ଆନନ୍ଦିତ ହେଇଥିବେ। ଏ ପ୍ରକାର ଭାବରେ ଆପଣ ନିଜକୁ ଭାବିତ କରନ୍ତୁ, ଜଗନ୍ନାଥଙ୍କୁ ମନ ଭରି ଭଲ ପାଆନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।